Welcome friends, ଗୋଟେ ଏକ୍ସକ୍ଲୁସିଭ୍ ଜେନ୍ୟୁନ୍ ଜବ୍ ଅପଡେଟ୍ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏହି ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି OSSSC ତରଫରୁ, ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ତା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଲାଷ୍ଟ ମନ୍ଥ ଆମର ନର୍ସିଂ ଅଫିସର ପାଇଁ। ନର୍ସିଂ ଅଫିସର ପାଇଁ ପାଖାପାଖି 7483, ଯେଉଁଟାକି ଏଇଟା ଆପଣ ଏଇଠି ଦେଖିପାରୁଥିବେ, 7483ଟି district cadre group C nursing officer ପାଇଁ ପୋଷ୍ଟ ମାନେ ଭ୍ୟାକେନ୍ସି ଆସିଥିଲା। ବହୁତ ବଡ଼ ଭ୍ୟାକେନ୍ସି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 17/2ରେ ଅଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ, ପ୍ରୋଭାଇଡ଼େଡ଼ ସେମାନେ ଏଲିଜିବଲ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ 27/1ରେ ଆରମ୍ଭ ହୋଇଥିଲା, 17/2 ପର୍ଯ୍ୟନ୍ତ ଅଛି। ଯେଉଁ କଥା ମୁଁ କହିଲି, 7483ଟି post group C nursing officer ପାଇଁ 30ଟି ଜିଲ୍ଲାରେ, ଅଲ୍ 30ଟି ଆମର ଯେଉଁ ଜିଲ୍ଲା ଅଛି, ତା ଦେହରେ 13 ମେଡ଼ିକାଲ କଲେଜେସ୍ ବି ଯେଉଁ ଅଛି, hospital and under Health and Family Welfare Department, ତା ଅଣ୍ଡରରେ ଯେଉଁ ଆମର 30ଟି ଜିଲ୍ଲାରେ ଯେତିକି ମେଡ଼ିକାଲ କଲେଜ ହସ୍ପିଟାଲ ସବୁ ଅଛି, ସେଠି ଆପଣଙ୍କର ରିକ୍ରୁଟ୍, ଆପଣଙ୍କର ପୋଷ୍ଟିଂ ହେବ। ତ ଗ୍ରୁପ୍ ସି ପୋଷ୍ଟ ଇଏ, ସାଲାରୀ ବି ଆପଣଙ୍କର ଭଲ ରହିବ। ଡିଷ୍ଟ୍ରିକ୍ଟ କ୍ୟାଡର ଅନୁସାରେ ସେ ଲେଖା ହେଇଛି, ଦେଖ, the vacancy in the post of nursing officer of district cadre. District cadre means a candidate after being selected will be posted and transferred within the district. Each medical college and hospital is a district for the purpose. ତେଣୁକରି ଆପଣଙ୍କ ଜିଲ୍ଲାରେ ହିଁ ଚାକିରି ଆପଣ କରିବେ, ତାରି ଭିତରେ ହିଁ ଟ୍ରାନ୍ସଫର୍ ପୋଷ୍ଟିଂ, ମାନେ ପୋଷ୍ଟିଂ ଟ୍ରାନ୍ସଫର୍ ସବୁକିଛି ସେଇଠି ହେବ। ଆପଣମାନେ କେୟାରଫୁଲି ସେଇଠି ଲେଖା ହେଇଛି, ପ୍ରେଫରେନ୍ସ ଦେବେ ଡିଷ୍ଟ୍ରିକ୍ଟ ଚଏସ୍ କରିବାର। ତାପରେ ସେଇଟା ଫାଇନାଲ୍ ସବମିଟ୍ ହେଲା ପରେ ସେଇଟା ସେମାନେ ଏଣ୍ଟରଟେନ୍ କରିବେନି ବୋଲି ଲେଖା ହେଇଛି ଏଇଟା। ବାକି ଏଠି ରିଜର୍ଭେସନ୍ କଥା ଲେଖା ହେଇଛି। ସ୍କେଲ୍ ଅଫ୍ ପେ ଦେଖିନେବା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଗ୍ରୁପ୍ ସି ଅନୁସାରେ 29,200ରୁ ଷ୍ଟାର୍ଟିଂ ରହିବ ଆପଣଙ୍କର। ଏଇଟା ହେଉଛି ବେସିକ୍, ତେଣୁକରି ତା ଉପରେ ଆପଣଙ୍କର ଆଲାଉନ୍ସେସ୍ ରହିବ। ଏଜ୍ ଆପଣଙ୍କର 21ରୁ 38 ବର୍ଷ ହେଇଥିବା ଦରକାର। ଆଉ ଆପଣ କ'ଣ ହେଇଥିବେ ନା ଆପଣଙ୍କର ଯେଉଁ HSC date of birth ଅନୁସାରେ, HSC certificate ଅନୁସାରେ ଆପଣଙ୍କର 21 ମିନିମମ୍ ହେଇଥିବା ଦରକାର, 38 ମ୍ୟାକ୍ସିମମ୍। ରିଲାକ୍ସେସନ୍ ଅଛି, ଯେଉଁମାନଙ୍କର SC, ST, SEBC ବା PWD, ସେମାନଙ୍କ ପାଇଁ ରିଲାକ୍ସେସନ୍ ସେମାନେ ଦେଖିନେବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି। ତାପରେ ଏଠି ରିଲାକ୍ସେସନ୍ ପରେ ଆମେ ଦେଖିବା କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର, ଯେଉଁମାନେ ଅଲରେଡ଼ି କାମ କରୁଥିଲେ। The upper age limit for contractual nursing officer under OSH and FW society scheme and for ASHA who shall take part in the recruitment process, if otherwise eligible, shall be 45 years of age as on the date of advertisement. ଯେଉଁମାନେ ଅଲରେଡ଼ି ଅଛନ୍ତି ଡିପାର୍ଟମେଣ୍ଟ, ଯେମିତି ଆଶାକର୍ମୀ, OSH FW society ଅଣ୍ଡରରେ କାମ କରୁଛନ୍ତି ବା ସ୍କିମ୍ରେ, ସେମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ ହେଉଛି 45। ବାକି ଏଠି 10 ଇୟର୍ସ ଲେଖା ହେଇଛି ଦେଖନ୍ତୁ। Provided the person disability under SC, ST, SEBC category shall be entitled to cumulative age relaxation of 10 years on account of their disability. 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ଏକଥା ନର୍ମାଲ୍ ଜିନିଷ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ହଁ, କୋଭିଡ଼-19ରେ ଯେଉଁ ୱାରିୟର ଥିଲେ, କୋଭିଡ଼ ୱାରିୟର ହେଲ୍ଥ ୱାର୍କର ଥିଲେ, ସେମାନଙ୍କୁ ବି ଯଦି ସାର୍ଟିଫିକେଟ୍ ମିଳିଛି, ସେମାନଙ୍କୁ କିଛି ଗୋଟେ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିଛି, ତାହେଲେ ମିନିମମ୍ 3 ମାସର ଯଦି ସେମାନେ ଡ୍ୟୁଟି କରିଥିବେ, ଠିକ୍ ଅଛି, ତ ସେମାନଙ୍କୁ ବି ଏଥିରେ ପ୍ରେଫରେନ୍ସ ମିଳିବ। ହେଲ୍ଥ ୱାର୍କର ମାନେ ନର୍ମାଲ୍ ନୁହଁ, ଠିକ୍ ଅଛି। 5% ତାଙ୍କୁ ଏକ୍ସଟ୍ରା ମାର୍କ ଦିଆଯିବ ଟୋଟାଲ୍ ମାର୍କ ରିକ୍ରୁଟମେଣ୍ଟ ସମୟରେ, ଠିକ୍ ଅଛି। ତାପରେ ଇନ୍ ଅର୍ଡ଼ର ସେଠି ଲେଖା ହେଇଛି ଦେଖନ୍ତୁ, ଏଲିଜିବଲ୍ କଣ୍ଡିସନ୍ ଭିତରେ ଆଉ ଗୋଟେ ଅଛି କ୍ରାଇଟେରିଆ କି in order to be eligible, the candidate must have pass +2 pass କରିଥିବେ, 10+2 system or its equivalent with diploma in GNM BSc nursing from any medical college and hospital of the state or any other institution, ଯେଉଁଟାକି ରେକଗ୍ନାଇଜ୍ଡ ହେଇଥିବ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର। ତାମାନେ ମେନଲି ଆପଣ ନର୍ସିଂ କରିଥିବେ +2 ପରେ, ପ୍ରାୟ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ନର୍ସିଂ କରିଥିବେ, ନର୍ସିଂ ସାର୍ଟିଫିକେଟ୍ ଥିବ, ତାଙ୍କର ନର୍ସିଂ କାଉନସିଲ୍ରେ ନେମ୍ ରେଜିଷ୍ଟର ହେଇଥିବ ଷ୍ଟେଟ୍ ନର୍ସିଂ କାଉନସିଲ୍ରେ, ଆଉ ରିଡ୍ ରାଇଟ୍ ସ୍ପିକ୍ ଓଡ଼ିଆ କରିପାରୁଥିବେ। ଏଇଟା ନର୍ମାଲ୍ ଜିନିଷ ଅଛି। ବାକି ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ but ineligible to apply now on account of attainment of upper age limit shall be eligible to apply for the post. ଆଚ୍ଛା, ଯେଉଁ ଗୋଟେ ବାହାରିଥିଲା ଭ୍ୟାକେନ୍ସି ନର୍ସିଂ ଅଫିସର 2022 ପାଇଁ, 9th May 2022ରେ ବାହାରିଥିଲା, କିନ୍ତୁ ଆପ୍ଲାଏ ଏବେ କରିପାରୁନାହାନ୍ତି ଯେହେତୁ ତାଙ୍କର ଏଜ୍ ହେଇଛି, ସେମାନେ ଏବେ ଆପ୍ଲାଏ କରିପାରିବେ ବୋଲି ଲେଖା ହେଇଛି। Upper age limit shall be eligible to apply for the post. ଆଚ୍ଛା, ସେଇ ଜିନିଷଟା ଯେଉଁମାନେ ପ୍ରିଭିୟସଲି ଆପ୍ଲାଏ କରିଥିଲେ ଏବେ ପାରୁନାହାନ୍ତି, ତାଙ୍କର ଏଜ୍ ହେଇଛି। ଓକେ, ବାକି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ ମୋରାଲ୍ କ୍ୟାରେକ୍ଟର ହେଇଥିବ, ମ୍ୟାରିଡ୍ ଯଦି ଥିବେ ତାହେଲେ ସ୍ପାଉସ୍ ଡବଲ୍ ନଥିବେ। ତ ଏସବୁ ଜିନିଷ ସ୍ପୋର୍ଟସ୍ ପର୍ସନ୍ ଆଉ ଡିସେବିଲିଟି ପାଇଁ ଏଠି ଦେଇଛି ରିଲାକ୍ସେସନ୍। ତାପରେ ବାକି ଜିନିଷ ଆପଣମାନେ ଦେଖିନେବେ, ସେମିତି କିଛି ମାନେ ଇମ୍ପୋର୍ଟାଣ୍ଟ ଆଉ କିଛି ଆଦେହରେ ନାହିଁ। ଲାଷ୍ଟ ଡେଟ୍ଟା ମୁଁ କହିଦେଇଛି ଆପଣଙ୍କୁ, 17/2/2023 ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। How to apply? Online ହିଁ ଆପ୍ଲାଏ କରିବେ। OSSSC ଯେଉଁ ୱେବସାଇଟ୍ ଅଛି ତା ଦେହରେ, ଆଉ ଏଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ଆପ୍ଲାଏ କରିବେ।
ସେଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିକି ଆପଣଙ୍କ ଡିଟେଲ୍ସ ଯାହା ବି ଥିବ ଏଠି ଦେଇଛି। ଆପଣଙ୍କର କି କି ଡକ୍ୟୁମେଣ୍ଟସ୍, ଆପଣଙ୍କର ଯେମିତି କେଉଁ ଫର୍ମାଟ୍ରେ କେତେ କେବି ହେଇଥିବା ଦରକାର, ସ୍ପେସିମେନ୍ ସିଗ୍ନେଚର୍ ବଗେରା, ଫଟୋ ବଗେରା, ଏସବୁ ଜିନିଷ। ବାକି ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ଭେରିଫିକେସନ୍ ସମୟରେ ଦରକାର ଏଠି ଦେଇଛି। ଆପଣ ସେଇଟାକୁ ଟିକେ ୱାଚ୍ କରିନେବେ, ପଢ଼ି ନେବେ। ଠିକ୍ ଅଛି। ମୁଁ ଆର ଯେଉଁ PDF ମୁଁ ଦେଇଦେବି ଆପଣଙ୍କୁ, ଆଉ ୱେବସାଇଟ୍ରେ ତ ମିଳିଯିବ OSSSରେ, ବାକି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ। ପ୍ଲେସ୍ ଆଉ date of written examination 19th ମାର୍ଚ୍ଚରେ ଲାଇକଲି ଟୁ ବି ହେଲ୍ଡ ଲେଖା ହେଇଛି। ତାଙ୍କର 19 ମାର୍ଚ୍ଚ 2023ରେ ହେଇପାରେ। ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରିକି ରଖିବେ। ଏକ୍ଜାମ୍ ପାଟର୍ନ ଗୋଟେ ହିଁ ଏକ୍ଜାମ୍ ହେବ, ୱାନ୍ ପେପର୍, ଯେଉଁଥିରେ 60 ମାର୍କର ଆପଣଙ୍କର BSc nursing ବା GNM ତାଙ୍କର ତାର ପଡ଼ିବ ମ୍ୟାକ୍ସ, ଆଉ practical skill 25 mark, arithmetic 10 ଆଉ ଇଂଲିଶ 5। ତ ଟୋଟାଲ୍ 2 ଆୱାର୍ସର ଏକ୍ଜାମ୍ ରହିବ, ଯେଉଁଥିରେ 100 ମାର୍କସ୍, 100 କ୍ୱେଶ୍ଚିନ୍ସ। ତେଣୁକରି ପାଟର୍ନ ଏଠୁ ଆପଣ ଦେଖିନେବେ। ଆଉ ମୋର ଚ୍ୟାନେଲରେ ମୁଁ ଆଦର ତ ସେମିତି କିଛି ନର୍ସିଂରେ ମୁଁ ଆଣିପାରିବି ନାହିଁ। ଆରିଥମେଟିକ୍ ଇଂଲିଶରେ ଆପଣ HSC ଷ୍ଟାଣ୍ଡାର୍ଡ଼ର ପାଇଯିବେ ଆମ ଚ୍ୟାନେଲରେ। ମୁଁ ଯଦି ହେବ ଆଣିବି, କାହିଁକିନା ମୁଁ ଏଜୁକେସନ୍ ପାଇଁ, ମାନେ ଯେହେତୁ ଆମର ସରି OSST ପାଇଁ ମୁଁ କ୍ଲାସେସ୍ ନେଇକି ଆସିଥିଲି, ଆଉ ଆଗକୁ RST ପାଇଁ ବି ଆଣିବି। ତେଣୁକରି ଆପଣମାନେ ସେ କ୍ଲାସେସ୍ ଦେଖିପାରିବେ। ସିଲାବସ୍ ଏଠି ଦେଇଛି, 0.25 ନେଗେଟିଭ୍ ମାର୍କିଂ ରହିବ। ତାପରେ ସିଲେକ୍ଟ ଲିଷ୍ଟ ବାହାରିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଲା ତ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତ ଇଏ ହେଉଛି ଏଠି ଭ୍ୟାକେନ୍ସିଜ୍ ଦେଇଛି କାଟେଗୋରୀ ୱାଇଜ୍। ଟୋଟାଲ୍ ଭ୍ୟାକେନ୍ସି ଓଡ଼ିଶାରେ କେତେ ଅଛି ଦେଖିନେବେ ଆପଣ ପଜ୍ କରିକି, ବା ଆପଣମାନେ ଏଇ PDF download କରିକି ଦେଖିପାରିବେ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁଗୁଡ଼ା ଦେଇଦେଇଛି, ତାକୁ ଆପଣମାନେ ଦେଖିନେବେ। ତ ଇଏ ଥିଲା ଆଜିର ନୋଟିଫିକେସନ୍। ଯଦି ଭଲ ଲାଗିଲା, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏଭଳିଆ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।